ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ସପ୍ତମ ଶ୍ରେଣୀର ଗ୍ରୀଷ୍ମକାଳୀନ ଅବସର ଗୃହକାର୍ଯ୍ୟର ବିଜ୍ଞାନ ପାଠକୁ କରିବା। ବିଜ୍ଞାନରେ 5ଟି ପ୍ରଶ୍ନ ରହିଛି। ଆମେ ପ୍ରତ୍ୟେକ ପ୍ରଶ୍ନକୁ ଭଲ ଭାବରେ ବୁଝିବା। ଦେଖନ୍ତୁ, ପ୍ରଥମ ପ୍ରଶ୍ନ କ'ଣ ଅଛି? ତୁମେ ବ୍ୟବହାର କରୁଥିବା ଓ ଘର ବାହାରେ ଦେଖୁଥିବା 10 ଗୋଟି ପଦାର୍ଥର ନାମ ଲେଖି ସେଥିମଧ୍ୟରୁ କେଉଁଗୁଡ଼ିକ ପ୍ରାକୃତିକ ଓ ମନୁଷ୍ୟକୃତ ପଦାର୍ଥ ଲେଖ। ଆମେ ଦେଖୁଥିବା 10 ଗୋଟି ପଦାର୍ଥର ନାମ ଲେଖିବା ଏବଂ ସେ ପଦାର୍ଥ ଗୁଡ଼ିକ ପ୍ରାକୃତିକ ନା ମନୁଷ୍ୟକୃତ ଲେଖିବା। ଉତ୍ତର ଦେଖ, ମୁଁ 10ଟି ପଦାର୍ଥର ନାମ ଲେଖିଦେଇଛି ଏବଂ ତା'ର ଶ୍ରେଣୀ ବିଭାଗ ମଧ୍ୟ କରିଦେଇଛି, କେଉଁ ପଦାର୍ଥ ପ୍ରାକୃତିକ ଏବଂ କେଉଁ ପଦାର୍ଥ ମନୁଷ୍ୟକୃତ। ତ ପ୍ରଥମେ ଆମେ ଦେଖିବା ଜଳ। ଜଳ ହେଉଛି ପ୍ରାକୃତିକ ପଦାର୍ଥ। ବାୟୁ, ବାୟୁ ବି ପ୍ରାକୃତିକ ପଦାର୍ଥ। 3 ନମ୍ବର ପଦାର୍ଥ ହେଲା ମାଟି, ମାଟି ବି ପ୍ରାକୃତିକ ପଦାର୍ଥ। ଚତୁର୍ଥ ପଦାର୍ଥ ହେଲା ଗଛ, ଗଛ ବି ପ୍ରାକୃତିକ ପଦାର୍ଥ। 5 ନମ୍ବର ପଦାର୍ଥ ହେଲା ପଥର, ପ୍ରାକୃତିକ ପଦାର୍ଥ। 6 ନମ୍ବର ପଦାର୍ଥ ହେଲା ପ୍ଲାଷ୍ଟିକ୍ ବୋତଲ, ମନୁଷ୍ୟକୃତ। ପ୍ରାକୃତିକ ପଦାର୍ଥ କହିଲେ ପିଲାମାନେ ଯେଉଁଗୁଡ଼ିକୁ ଆପେ ଆପେ ସୃଷ୍ଟି ହେଇଛି, ତାକୁ ଭଗବାନ ସୃଷ୍ଟି କରିଛନ୍ତି। ଆଉ ମନୁଷ୍ୟକୃତ କହିଲେ ଆମେ ମଣିଷମାନେ ତିଆରି କରିଛୁ। ତ ପ୍ଲାଷ୍ଟିକ୍ ବୋତଲଟାକୁ ଆମେ ମନୁଷ୍ୟମାନେ ତିଆରି କରିଛୁ, ସେଥିପାଇଁ ମନୁଷ୍ୟକୃତ। 7 ନମ୍ବର ପଦାର୍ଥ ହେଲା କଲମ, କଲମ ବି ମନୁଷ୍ୟକୃତ ପଦାର୍ଥ। 8 ନମ୍ବର ପଦାର୍ଥ ମୋବାଇଲ, ମୋବାଇଲ ମଧ୍ୟ ମନୁଷ୍ୟକୃତ ପଦାର୍ଥ। 9 ନମ୍ବର ପଦାର୍ଥ ହେଲା କାଚ ଗ୍ଲାସ୍, କାଚ ଗ୍ଲାସ୍ ମଧ୍ୟ ମନୁଷ୍ୟକୃତ ପଦାର୍ଥ। 10 ନମ୍ବର ପଦାର୍ଥ ହେଲା ସାଇକେଲ, ସାଇକେଲ ମଧ୍ୟ ମନୁଷ୍ୟକୃତ ପଦାର୍ଥ। ପିଲାମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିବେ। 2 ନମ୍ବର ପ୍ରଶ୍ନର ଉତ୍ତର ଦେଖିବା ଏବେ ଆମେ। ଖାଇବା ସୋଡ଼ା ଓ ଲେମ୍ବୁ ରସର ପରୀକ୍ଷା ଦେଇଛି। ପ୍ରଶ୍ନଟାକୁ ଦେଖିଦିଅନ୍ତୁ ପ୍ରଥମେ। ଖାଇବା ସୋଡ଼ା ସହ କିଛି ଲେମ୍ବୁ ରସ ମିଶାଇ ପରୀକ୍ଷା କର। ଘଟୁଥିବା ପରିବର୍ତ୍ତନକୁ ଧ୍ୟାନପୂର୍ବକ ଅବଲୋକନ କର। ଏହି ପରିବର୍ତ୍ତନର କାରଣକୁ ନିଜ ଭାଷାରେ ବର୍ଣ୍ଣନା କର ଏବଂ ଏଥିରୁ ଲେମ୍ବୁରେ ଅମ୍ଳ ଥିବା ବିଷୟରେ କ'ଣ ଜଣାପଡ଼ୁଛି ତାହା ଲେଖ। ତ ଉତ୍ତର ଦେଖିବା। ଖାଇବା ସୋଡ଼ା ଓ ଲେମ୍ବୁ ରସର ପରୀକ୍ଷା। ଲେମ୍ବୁ ରସରେ ଖାଇବା ସୋଡ଼ା ମିଶାଇଲେ ସେଥିରୁ ଫେଣ ବା ବୁଦବୁଦ ଆକାରରେ ଗ୍ୟାସ୍ ନିର୍ଗତ ହୁଏ। ଏହା ଏକ ରାସାୟନିକ ପରିବର୍ତ୍ତନ, କାରଣ ଲେମ୍ବୁ ରସରେ ସାଇଟ୍ରିକ୍ ଅମ୍ଳ ଥାଏ ଏବଂ ଖାଇବା ସୋଡ଼ା ହେଉଛି ଏକ କ୍ଷାରକ, ସୋଡ଼ିୟମ ବାଇକାର୍ବୋନେଟ୍। ଏହି ଦୁଇଟି ମଧ୍ୟରେ ପ୍ରତିକ୍ରିୟା ଘଟିବା ଫଳରେ ଅଙ୍ଗାରକାମ୍ଳ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ସୃଷ୍ଟି ହୁଏ, ଯାହା ବୁଦବୁଦ ହୋଇ ବାହାରିଥାଏ। ଅମ୍ଳର ଉପସ୍ଥିତି, ଟାଇପିଂ ମିଷ୍ଟେକ୍ ପାଇଁ ଏଇଟା ଆମ୍ଳ ହୋଇଯାଇଛି। ଅମ୍ଳର ଉପସ୍ଥିତି। ଏହି ପରୀକ୍ଷାରୁ ଜଣାପଡ଼ିଛି ଯେ ଲେମ୍ବୁରେ ଅମ୍ଳ ଅଛି, କାରଣ ଏହା କାର୍ବୋନେଟ୍ ସହ ପ୍ରତିକ୍ରିୟା କରି ଗ୍ୟାସ୍ ଉତ୍ପନ୍ନ କରୁଛି। ତୃତୀୟ ପ୍ରଶ୍ନ ଦେଖିବା। ତୁମେ ଘରେ ମିଳୁଥିବା ବିଭିନ୍ନ ବସ୍ତୁ ଯେପରିକି ଲୁହା ଚାମଚ, ଆଲୁମିନିୟମ ପାତ୍ର, ପ୍ଲାଷ୍ଟିକ୍ ବୋତଲ, କାଠ, କାଗଜ, କାଚ ଇତ୍ୟାଦି ମଧ୍ୟରୁ 10ଟି ବସ୍ତୁର ତାଲିକା ପ୍ରସ୍ତୁତ କର। ସେଗୁଡ଼ିକୁ ଧାତୁ ମେଟାଲ୍ସ ଓ ଅଧାତୁ ନନ୍ ମେଟାଲ୍ସ ଭାବେ ବର୍ଗୀକୃତ କର ଏବଂ ସେଥିମଧ୍ୟରୁ କେଉଁଗୁଡ଼ିକ ବିଦ୍ୟୁତ୍ ପରିବାହକ ତାହା ଚିହ୍ନଟ କରି ବର୍ଣ୍ଣନା କର। 3 ନମ୍ବର ପ୍ରଶ୍ନର ଉତ୍ତର ଦେଖିବା। 10ଟି ବସ୍ତୁର ତାଲିକା ଏବଂ ବର୍ଗୀକରଣ କରାଯାଇଛି। ବସ୍ତୁଟା ଧାତୁ ନା ଅଧାତୁ? ଦେଖନ୍ତୁ, ବସ୍ତୁର ନାମ ହେଲା ଲୁହା ଚାମଚ, ଲୁହା ଧାତୁ। 2 ନମ୍ବର ବସ୍ତୁର ନାମ ହେଲା ଆଲୁମିନିୟମ ପାତ୍ର, ଆଲୁମିନିୟମ ପାତ୍ର ମଧ୍ୟ ଗୋଟେ ଧାତୁ। ତାପରେ ଅଛି ତମ୍ବା ତାର, ତମ୍ବା ତାର ମଧ୍ୟ ଗୋଟେ ଧାତୁ। ନେକ୍ସଟ ଅଛି ଷ୍ଟିଲ୍ ଥାଲି, ଷ୍ଟିଲ୍ ଥାଲି ମଧ୍ୟ ଗୋଟେ ଧାତୁ। ନେକ୍ସଟ ଅଛି ସୁନା ମୁଦି, ସୁନା ମୁଦି ମଧ୍ୟ ଗୋଟିଏ ଧାତୁ। 6 ନମ୍ବର ବସ୍ତୁ ହେଉଛି ପ୍ଲାଷ୍ଟିକ୍ ବୋତଲ, ପ୍ଲାଷ୍ଟିକ୍ ବୋତଲ ଗୋଟିଏ ଅଧାତୁ। 7 ନମ୍ବର ବସ୍ତୁ ହେଲା କାଠ ବାଡ଼ି, କାଠ ବାଡ଼ି ମଧ୍ୟ ଗୋଟିଏ ଅଧାତୁ।
8 ନମ୍ବର ବସ୍ତୁ ହେଲା କାଗଜ। କାଗଜ ମଧ୍ୟ ଗୋଟିଏ ଅଧାତୁ। 9 ନମ୍ବର ବସ୍ତୁ ହେଲା କାଚ ବୋତଲ। କାଚ ବୋତଲ ମଧ୍ୟ ଗୋଟିଏ ଅଧାତୁ। 10 ନମ୍ବର ବସ୍ତୁ ହେଲା ରବର ବ୍ୟାଣ୍ଡ। ରବର ବ୍ୟାଣ୍ଡ ମଧ୍ୟ ଗୋଟିଏ ଅଧାତୁ। ବର୍ଣ୍ଣନା ଦେଖନ୍ତୁ। ଧାତୁ ଗୁଡ଼ିକ ସାଧାରଣତଃ ବିଦ୍ୟୁତ ପରିବାହକ ହୋଇଥାନ୍ତି। ତେଣୁ ଲୁହା ଓ ଆଲୁମିନିୟମ ଦେଇ ବିଦ୍ୟୁତ ପ୍ରବାହିତ ହୋଇପାରେ। ଅନ୍ୟପକ୍ଷରେ ଧାତୁ ଗୁଡ଼ିକ ଯେପରିକି ପ୍ଲାଷ୍ଟିକ୍, କାଠ ବିଦ୍ୟୁତ ଅପରିବାହକ ବା କୁପରିବାହକ। ତ ଧାତୁ ଗୁଡ଼ିକ ଆମର ବିଦ୍ୟୁତର ସୁପରିବାହୀ ଆଉ ଆମର ଅଧାତୁ ଗୁଡ଼ିକ କୁପରିବାହୀ ବା କୁପରିବାହକ। 4 ନମ୍ବର ପ୍ରଶ୍ନ ଦେଖିବା। ତୁମ ଆଖପାଖରେ ବିଭିନ୍ନ ପତ୍ର ସଂଗ୍ରହ କରି ତୁମ ଖାତାରେ ଅଠା ସାହାଯ୍ୟରେ ଲଗାଅ ଓ ପ୍ରତ୍ୟେକ ଚିତ୍ର ତଳେ ଏହାର ନାମ ଲେଖ। ଆମ ଆଖପାଖରେ ଥିବା ବିଭିନ୍ନ ପତ୍ର ସଂଗ୍ରହ କରିବା ଏବଂ ତାକୁ ଅଠା ସାହାଯ୍ୟରେ ଖାତାରେ ଲଗାଇବା। ପତ୍ର ଦ୍ୱାରା ଆମେ ଚିତ୍ର କରିବା। ଦେଖନ୍ତୁ, କେଉଁ କେଉଁ ପତ୍ର ସଂଗ୍ରହ କରିବି। ପତ୍ର ସଂଗ୍ରହ କାର୍ଯ୍ୟ, ଏହା ଏକ ପ୍ରୟୋଗାତ୍ମକ କାର୍ଯ୍ୟ। ତୁମେ ତୁମ ଘର ପାଖରେ ଥିବା ବିଭିନ୍ନ ଗଛ ଯେପରିକି ଆମ୍ବ, ଅଶ୍ୱତ୍ଥ, ପିଜୁଳି, କଇଁଆ, ନିମ, ଜବା ଆଦିର ପତ୍ର ସଂଗ୍ରହ କରି ଖାତାରେ ସଜାଇ ଲଗାଅ ଓ ତା ତଳେ ଗଛର ନାମ ଲେଖ। ତୁମେ ଯେକୌଣସି ଗଛର ପତ୍ର ସଂଗ୍ରହ କରିପାରିବ। 5 ନମ୍ବର ପ୍ରଶ୍ନ ଦେଖିବା ଏବେ। ତୁମ ଘର ଓ ପାଖାପାଖି ପରିବେଶରେ ଘଟୁଥିବା ପରିବର୍ତ୍ତନ ଯେପରିକି ପରିବା ପଚିଯିବା, ଦୁଧ ଦହି ହେବା, ଲୁହାରେ କଳଙ୍କି ଲାଗିବା, ଗଛର ବୃଦ୍ଧି ଇତ୍ୟାଦି ମଧ୍ୟରୁ କିଛି ଉଦାହରଣ ଚିହ୍ନଟ କର। ପ୍ରତ୍ୟେକ ପରିବର୍ତ୍ତନକୁ ଅନୁଧ୍ୟାନ କରି ରାସାୟନିକ ଓ ଭୌତିକ ପରିବର୍ତ୍ତନର ତାଲିକା କର। ଉତ୍ତର ଦେଖିବା ଏବେ। ଭୌତିକ ଓ ରାସାୟନିକ ପରିବର୍ତ୍ତନ। ପରିବର୍ତ୍ତନର ଉଦାହରଣ ବାମ ପଟେ ଦିଆଯାଇଛି ଏବଂ ପରିବର୍ତ୍ତନର ପ୍ରକାରଟା ଡାହାଣ ପଟେ ଦିଆଯାଇଛି। ପରିବା ପଚିଯିବା ହେଉଛି ଗୋଟିଏ ରାସାୟନିକ ପରିବର୍ତ୍ତନ। ଦୁଧ ଦହି ହେବା ବି ଗୋଟିଏ ରାସାୟନିକ ପରିବର୍ତ୍ତନ। ଲୁହାରେ କଳଙ୍କି ଲାଗିବା ମଧ୍ୟ ରାସାୟନିକ ପରିବର୍ତ୍ତନ। ଗଛର ବୃଦ୍ଧି ମଧ୍ୟ ରାସାୟନିକ ପରିବର୍ତ୍ତନ। ବରଫ ତରଳିବା ଭୌତିକ ପରିବର୍ତ୍ତନ। କାଗଜ ଚିରିବା ଭୌତିକ ପରିବର୍ତ୍ତନ। ପାଣିରେ ଚିନି ମିଳାଇବା ଭୌତିକ ପରିବର୍ତ୍ତନ। ମହମବତୀ ଜଳିବା ରାସାୟନିକ ଓ ଭୌତିକ ପରିବର୍ତ୍ତନ। ବିଜ୍ଞାନର ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ାକ ଆମେ ସମ୍ପୂର୍ଣ୍ଣ କରିଦେଇଛୁ। ଅନ୍ୟ ବିଷୟର ପାଠ ଏହି ଚ୍ୟାନେଲରେ ଖୁବ୍ ଶୀଘ୍ର ଦେଖିବାକୁ ପାଇବେ। ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।